ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ସୁଶ୍ରୀ ଗୁରୁମା ଆଜିର ତୁମକୁ ଇତିହାସ ପଢ଼ାକୁ ସ୍ୱାଗତ କରୁଛି। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଦ୍ୱିତୀୟ ଅଧ୍ୟାୟ, ଇତିହାସ ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ ଆମେ ଆଲୋଚନା କରିଥିଲେ। ଆଜି ଆମେ ତାର ଚତୁର୍ଥ ପାଠ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ମଧୁବାବୁ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କିଭଳି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିଗରେ ସହାୟକ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରି ଯେଉଁ ଚେଷ୍ଟା କରିଥିଲେ ଏବଂ ଶେଷରେ ସଫଳ ହୋଇପାରିଥିଲେ, ସେ ବିଷୟରେ ଆମେ ଏଇ ପାଠରେ ଆଲୋଚନା କରିବା। ତା ପୂର୍ବରୁ ତୁମମାନଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ସେ ଭିଡ଼ିଓକୁ ଦେଖ, ତାପରେ ଆମେ ତା ବିଷୟରେ ସବିଶେଷ ଆଲୋଚନା କରିବା।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା, ନୂତନ ଓଡ଼ିଶା ଗଠନ। ଅନେକ ଘାତ ପ୍ରତିଘାତ ଦେଇ ଓଡ଼ିଆ ଆନ୍ଦୋଳନ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲା। 1936 ମସିହା ଏପ୍ରିଲ 1 ତାରିଖରେ ମଧୁସୂଦନ ଦାସ ଓ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱପ୍ନ ବାସ୍ତବରେ ପରିଣତ ହୋଇଥିଲା। 1935 ମସିହା ଭାରତ ଶାସନ ଆଇନରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ଇଂରେଜ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ ଆଦି 6ଟି ଜିଲ୍ଲାକୁ ନେଇ ଏହି ନୂତନ ପ୍ରଦେଶ ଗଠିତ ହେଲା। ଏହାର ରାଜଧାନୀ କଟକଠାରେ ପ୍ରତିଷ୍ଠିତ ହେଲା। ଏହାର ଆୟତନ ଥିଲା 32,695 ବର୍ଗ ମାଇଲ ଓ ଲୋକସଂଖ୍ୟା ଥିଲା 8,43,681। କିନ୍ତୁ ଓଡ଼ିଆମାନେ ଚାହିଁଥିବା ସେମାନଙ୍କର ଆକାଂକ୍ଷିତ ଓଡ଼ିଶା ପ୍ରଦେଶ ଗଠିତ ହୋଇପାରିଲା ନାହିଁ। ମେଦିନୀପୁର, ଫୁଲଝର, ସୋମପେଟା, ମଞ୍ଜୁଷା ଆଦି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ବାହାରେ ରହିଗଲା। ରେଭେନ୍ସା କଲେଜର ହଲରେ 1936 ମସିହା ଏପ୍ରିଲ 1 ତାରିଖରେ ଏକ ଆଡ଼ମ୍ବରପୂର୍ଣ୍ଣ ଉତ୍ସବରେ ନୂତନ ଓଡ଼ିଶା ପ୍ରଦେଶ ଉଦ୍ଘାଟିତ ହେଲା। ସାର୍ ଜନ୍ ଅଷ୍ଟିନ୍ ହବାକ୍ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ। ନିର୍ବାଚିତ ସରକାର ଗଠିତ ହେବା ପର୍ଯ୍ୟନ୍ତ ନୂତନ ଓଡ଼ିଶାର ଶାସନ ଦାୟିତ୍ୱ ରାଜ୍ୟପାଳ ଓ ତାଙ୍କ ଦ୍ୱାରା ମନୋନୀତ 20 ଜଣ ସଦସ୍ୟଙ୍କୁ ନେଇ ଗଠିତ ଏକ ଉପଦେଷ୍ଟା ପରିଷଦ ଉପରେ ନ୍ୟସ୍ତ କରାଯାଇଥିଲା। ଏହି ପରିଷଦରେ କୌଣସି କାର୍ଯ୍ୟକାରୀ ପରିଷଦ ବା ମନ୍ତ୍ରୀପଦ ନଥିଲା। ପୂର୍ବରୁ 1933 ମସିହା ଜୁନ୍ 24ରେ ସରକାରଙ୍କ ଦ୍ୱାରା ଜନ୍ ଅଷ୍ଟିନ୍ ହବାକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷଙ୍କ ବ୍ୟତୀତ ମଧୁସୂଦନ ଦାସଙ୍କ ସମେତ 9 ଜଣ ସଦସ୍ୟ ଥିଲେ। ଏହି କମିଟି 1933 ମସିହା ଡିସେମ୍ବର 20ରେ ନୂତନ ପ୍ରଦେଶ ଗଠନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ନୂତନ ଓଡ଼ିଶାର ଶାସନ ନିମନ୍ତେ ସହାୟକ ହୋଇଥିଲା। 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ 1937 ମସିହାରେ ନିର୍ବାଚନ ଅନୁଷ୍ଠିତ ହେଲା। ନିର୍ବାଚନରେ କଂଗ୍ରେସ ଦଳ ସହିତ ଅନ୍ୟ କିଛି ଦଳ ଯଥା ଜାତୀୟ ଦଳ, ସଂଯୁକ୍ତ ଦଳ ଏବଂ ସ୍ୱାଧୀନ ଦଳ ଭାଗ ନେଇଥିଲା। ବିକଳ୍ପ ବ୍ୟବସ୍ଥା ଭାବେ ରାଜ୍ୟପାଳଙ୍କ ନିମନ୍ତ୍ରଣ କ୍ରମେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ସଂଖ୍ୟାଲଘୁ ସଭ୍ୟଙ୍କ ସମର୍ଥନରେ 1937 ମସିହା ଏପ୍ରିଲ 1 ତାରିଖରେ ମନ୍ତ୍ରିମଣ୍ଡଳ ଗଠନ କଲେ। ସେ ହେଲେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ ଓ ମୌଲବୀ ଲତିଫୁର ରେହମାନ ଏହି ମନ୍ତ୍ରିମଣ୍ଡଳରେ ଅନ୍ୟ 2 ଜଣ ମନ୍ତ୍ରୀ ଥିଲେ। ଗଭର୍ଣ୍ଣର ଜେନେରାଲଙ୍କ ପ୍ରାଦେଶିକ ମନ୍ତ୍ରିମଣ୍ଡଳଗୁଡ଼ିକ ପ୍ରତି ସହଯୋଗ ପରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହେବାରୁ 1937 ମସିହା ଜୁଲାଇ 13 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ରଙ୍କ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲେ। 1937 ମସିହା ଜୁଲାଇ 19 ତାରିଖ ଦିନ ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। 1937 ମସିହା ଜୁଲାଇ 18 ତାରିଖରେ ରେଭେନ୍ସା କଲେଜ ହଲରେ ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ବିଶ୍ୱନାଥ ଦାସଙ୍କ କଂଗ୍ରେସ ମନ୍ତ୍ରିମଣ୍ଡଳ 1939 ମସିହା ନଭେମ୍ବର ମାସରେ ଇସ୍ତଫା ଦେଇଥିଲେ। 1941 ମସିହା ଏପ୍ରିଲ 1 ତାରିଖରେ ଅଷ୍ଟିନ ହବାକଙ୍କ ପରେ ୱିଲିୟମ ଲୁଇସ୍ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଲେ। 1941 ନଭେମ୍ବର 24 ତାରିଖରେ ଅସନ୍ତୁଷ୍ଟ କଂଗ୍ରେସ ବିଧାୟକମାନଙ୍କ ସହାୟତାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏକ ମିଳିତ ମନ୍ତ୍ରିମଣ୍ଡଳ ଗଠନ କଲେ। ଏହି ମନ୍ତ୍ରିମଣ୍ଡଳରେ ପଣ୍ଡିତ ଗୋଦାବରୀଶ ମିଶ୍ର ଓ ମୌଲବୀ ଅବଦୁସ୍ ସୋଭନ ଖାଁ ମନ୍ତ୍ରୀ ରୂପେ ଯୋଗ ଦେଇଥିଲେ। ଏହି ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ମଧ୍ୟରେ ଓଡ଼ିଆମାନଙ୍କ ଦୁଇଟି ଆଶା ଫଳବତୀ ହୋଇପାରିଥିଲା। ତାହା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ଓ କଟକ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା। ଉତ୍କଳ ବିଶ୍ୱବିଦ୍ୟାଳୟ ଓ କଟକ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ସମ୍ଭବ ହୋଇଥିଲା। 1944 ମସିହା ଜୁନ 29 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେ 1974 ମେ 25 ତାରିଖରେ ପାରଳାଖେମୁଣ୍ଡିଠାରେ ଶେଷ ନିଶ୍ୱାସ ତ୍ୟାଗ କଲେ। ସ୍ୱତନ୍ତ୍ର ଓଡ଼ିଆ ଗଠନ ଦିଗରେ ତାଙ୍କର ଚେଷ୍ଟା ଓ ତ୍ୟାଗ ପାଇଁ ସେ ଓଡ଼ିଆ ଜାତି ପାଇଁ ଚିରସ୍ମରଣୀୟ ହୋଇ ରହିବେ। 1946 ମସିହା ଏପ୍ରିଲ 23 ତାରିଖରେ ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ। ହରେକୃଷ୍ଣ ମହତାବ କ୍ୟାବିନେଟ୍ ମିଶନ ନିକଟରେ ଓଡ଼ିଶାର ଗଡ଼ଜାତ ରାଜ୍ୟ ମିଶ୍ରଣ ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲା। ସେ 1946 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ନେତୃତ୍ୱ ନେଇଥିଲେ। ତାଙ୍କ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ଗଡ଼ଜାତ ମିଶ୍ରଣ, ହୀରାକୁଦ ନଦୀବନ୍ଧ ଯୋଜନାର ଆରମ୍ଭ ଓ ଭୁବନେଶ୍ୱରରେ ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା।
ପିଲାମାନେ, ବର୍ତ୍ତମାନ ଆମେ ଏ ଭିଡ଼ିଓଟାକୁ ଦେଖି ସାରିଲା ପରେ ତା ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ବର୍ତ୍ତମାନ ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ କେବେ ହେଇଥିଲା? ଆମେ ଆଗରୁ ପଢ଼ିଛେ, 1936 ଏପ୍ରିଲ ମାସ 1 ତାରିଖ। ଏଇ ଦିନଟିକୁ ଆମେ ବର୍ତ୍ତମାନ କେଉଁ ଦିବସ ରୂପେ ପାଳନ କରି ଆସୁଛେ? ଉତ୍କଳ ପ୍ରଦେଶ। ଏପ୍ରିଲ 1 ହେଉଛି ଉତ୍କଳ ପ୍ରଦେଶ ଆମର କ'ଣ? ଏପ୍ରିଲ 1 ତାରିଖକୁ ଆମେ କେଉଁ ଦିବସ ରୂପେ ପାଳନ କରୁଛୁ? ଆମେ ସବୁବେଳେ ଆମର ଯେଉଁ ନିର୍ଦ୍ଦିଷ୍ଟ ମଧୁବାବୁଙ୍କର ପ୍ରତିମୂର୍ତ୍ତି ଠାରେ ମାଲ୍ୟାର୍ପଣ କରାଯାଉଛି, ହେଲା, ସେଇଦିନ ହେଲା ଏପ୍ରିଲ 1 ଆମର ଉତ୍କଳ ଦିବସ। ପ୍ରଥମେ ଆମର 6ଟି ଜିଲ୍ଲା, ସ୍ୱତନ୍ତ୍ର ଓଡ଼ିଶା ଯେଉଁ ପ୍ରଦେଶ ଗଠିତ ହେଲା, ଏଥିରେ 6ଟି ଜିଲ୍ଲା ଅନ୍ତର୍ଭୁକ୍ତ ଥିଲା। ଅର୍ଥାତ୍ 6ଟି ଜିଲ୍ଲାକୁ ନେଇକି ଓଡ଼ିଶା ପ୍ରଦେଶର ଶାସନ ଆରମ୍ଭ ହୋଇଥିଲା। ୟାର ରାଜଧାନୀ ହେଲା କଟକଠାରେ ହେଇଥିଲା। ଆୟତନ ଥିଲା 32,695 ବର୍ଗ ମାଇଲ। ସମୁଦାୟ ଲୋକ ସଂଖ୍ୟା ଥିଲା 8,43,681। ଦେଖିଲ ତୁମମାନେ ଭିଡ଼ିଓରେ ସବିଶେଷ ଆ ବିଷୟରେ। 1936 ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ଯେଉଁ ଉଦ୍ଘାଟନ କରାଗଲା ଆନୁଷ୍ଠାନିକ ଭାବରେ ରେଭେନ୍ସା କଲେଜ ହଲ୍ ଠାରେ ଓଡ଼ିଶା ପ୍ରଦେଶ ଗଠନକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଗଲା, ଯେଉଁଥିରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଲେ ସାର୍ ଜନ୍ ଅଷ୍ଟିନ୍ ହବାକ। ସେ ସମଗ୍ର ଓଡ଼ିଶାର ଶାସନ ଭାର ଗ୍ରହଣ କରିଥିଲେ। ତାହେଲେ ରାଜ୍ୟପାଳ ଆଉ ତାଙ୍କ ମନୋନୀତ 20 ଜଣ ସଦସ୍ୟଙ୍କୁ ନେଇକି ଗୋଟେ ଉପଦେଷ୍ଟା ପରିଷଦ ଗଠିତ ହେଲା, ଯାହାର ଶାସନ ମୁଖ୍ୟ ହେଲେ ରାଜ୍ୟପାଳ ଆଉ ଉପସଭାପତି ଥିଲେ ଲକ୍ଷ୍ମୀଧର ମହାନ୍ତି। ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ରାଜ୍ୟପାଳ ହେଲେ କିଏ? ଜନ୍ ଅଷ୍ଟିନ ହବାକ। 1933 ଜୁନ 24 ତାରିଖରେ ଜନ୍ ଅଷ୍ଟିନ ହବାକଙ୍କ ଦାୟିତ୍ୱରେ ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହେଲା। ଏଇ ଯେଉଁ ପ୍ରଶାସନିକ କମିଟି ର ସଦସ୍ୟ ଥିଲେ ମଧୁବାବୁ ଏବଂ ମଧୁବାବୁଙ୍କୁ ମିଶାଇ ମୋଟ 9 ଜଣ ସଦସ୍ୟ ଥିଲେ। ତାର ଅଧ୍ୟକ୍ଷ ଥିଲେ ସାର୍ ଜନ୍ ଅଷ୍ଟିନ ହବାକ। 1937 ଜାନୁଆରୀ 18ରୁ 23 ପର୍ଯ୍ୟନ୍ତ 56ଟି ଆସନ ପାଇଁ ବୋଲି, ଏ ଯେଉଁ ଉତ୍କଳ ପ୍ରଦେଶର ନିର୍ବାଚନ ପାଇଁ ବୋଲି 56ଟି ଆସନ ପାଇଁ ବୋଲି ନିର୍ବାଚନ ଆରମ୍ଭ ହୋଇଥିଲା, ଯେଉଁଥିରେ ମୁଖ୍ୟ ଦଳ ହେଲା ଜାତୀୟ କଂଗ୍ରେସ, ଆଉ ଅନ୍ୟାନ୍ୟ ଦଳ ମଧ୍ୟ ଏଥିରେ ଭାଗ ନେଇଥିଲେ। ଜାତୀୟ ଦଳ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ନେତୃତ୍ୱରେ ହେଲା ଜାତୀୟ ଦଳ। ସେମିତି ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ମହାରାଜାଙ୍କର ଅଧୀନରେ ହେଲା ସଂଯୁକ୍ତ ଦଳ, ଆଉ ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ନେତୃତ୍ୱରେ ସ୍ୱାଧୀନ ଦଳ ଏଇ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ତାହେଲେ 1937 ଏପ୍ରିଲ 1 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ରଙ୍କ ମନ୍ତ୍ରିମଣ୍ଡଳ ଗଠିତ ହେଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ବା ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଓଡ଼ିଶାର ସେ ଭିତରେ ତାଙ୍କ ସହିତ ତାଙ୍କର ମନ୍ତ୍ରିମଣ୍ଡଳରେ ଆଉ ଦୁଇ ଜଣ ମନ୍ତ୍ରୀ ଥିଲେ, ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ ଆଉ ମୌଲବୀ ଲତିଫୁର ରେହମାନ। 1937 ଜୁଲାଇ 13 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ରଙ୍କ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲେ କୌଣସି କାରଣବଶତଃ। ଆର ଅନ୍ୟାନ୍ୟ କାରଣ ମଧ୍ୟ ରହିଥିଲା। କଂଗ୍ରେସର ଏ ଭିତରେ କିଛି କଂଗ୍ରେସ ତିଷ୍ଠି ରହିପାରିବ ନାହିଁ ବା ସମ୍ପୂର୍ଣ୍ଣ ଭାବରେ ଯେହେତୁ ସଂଖ୍ୟାଗରିଷ୍ଠତା ହାସଲ କଲେ ମଧ୍ୟ କଂଗ୍ରେସ ଆଶଙ୍କା କରୁଥିଲା ଯେ ଭାରତ ଶାସନ ଆଇନ ଅଧୀନରେ ରାଜ୍ୟପାଳଙ୍କୁ ଯେଉଁ ବିଶେଷ କ୍ଷମତା ଦିଆଯାଇଛି ତା ଦ୍ୱାରା କାଳେ ମନ୍ତ୍ରିମଣ୍ଡଳର କ୍ଷମତା ସଂକୁଚିତ ହୋଇଯିବ, ସେଥିଲାଗି କଂଗ୍ରେସ ଏଥିରୁ ଇସ୍ତଫା ଦେଲା। ୟା ପରେ 1937 ଜୁଲାଇ 19 ତାରିଖରେ ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏଥିରେ ତାଙ୍କର ଅନ୍ୟାନ୍ୟ ଦୁଇ ମନ୍ତ୍ରୀ ମଧ୍ୟ ରହିଥିଲେ। ଦୁଇ ଜଣ ମନ୍ତ୍ରୀ ହେଲେ ନିତ୍ୟାନନ୍ଦ କାନୁନଗୋ ଓ ବୁଧରାମ ଦୁବେ। ଆଉ ଅନ୍ୟାନ୍ୟ ଚାରି ଜଣ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ରହିଥିଲେ, ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ପ୍ୟାରୀଶଙ୍କର ରାୟ ଆଉ ରାଧାକୃଷ୍ଣ ବିଶ୍ୱାସ ରାୟ ମଧ୍ୟ ତାଙ୍କର ମନ୍ତ୍ରିମଣ୍ଡଳରେ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଭାବରେ ଅଂଶଗ୍ରହଣ କରିଥିଲେ, ଦାୟିତ୍ୱ ନେଇଥିଲେ। 1937 ଜୁଲାଇ 28 ତାରିଖରେ ପ୍ରଥମ ବିଧାନସଭାର, ଆମ ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ ବସିଥିଲା। ୟାର ପ୍ରଥମ ବାଚସ୍ପତି ହେଲେ ମୁକୁନ୍ଦ ପ୍ରସାଦ ଦାସ ଏବଂ ଉପବାଚସ୍ପତି ଥିଲେ ନନ୍ଦ କିଶୋର ଦାସ। 1939 ନଭେମ୍ବର ମାସରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପରେ କଂଗ୍ରେସ ଇଂରେଜ ସରକାରଙ୍କର ଯୁଦ୍ଧ ନୀତିକୁ ବିରୋଧ କରି ଇସ୍ତଫା ଦେଇଥିଲେ। ଫଳରେ ଅଷ୍ଟିନ ହବାକ ପରେ ଯେତେବେଳେ ମନ୍ତ୍ରିମଣ୍ଡଳ ଭାଙ୍ଗିଗଲା, ଅଷ୍ଟିନ ହବାକକୁ ପ୍ରଦେଶ ଶାସନର ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିଲା। ସେ ସମ୍ପୂର୍ଣ୍ଣ ରୂପେ 5 ବର୍ଷ ପୂର୍ଣ୍ଣ କାର୍ଯ୍ୟକାଳ ଗ୍ରହଣ, ସମ୍ପୂର୍ଣ୍ଣ କାର୍ଯ୍ୟକାଳ ତାଙ୍କର ଅବଧି ସରିବା ପରେ ଓଡ଼ିଶାରୁ ବିଦାୟ ନେଲେ। ୟାପରେ 1941 ଏପ୍ରିଲ 1 ତାରିଖରେ ୱିଲିୟମ ଲୁଇସ୍ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କଲେ। 1941 ନଭେମ୍ବର 24 ତାରିଖରେ ଅସନ୍ତୁଷ୍ଟ କଂଗ୍ରେସ ବିଧାୟକଙ୍କୁ ନେଇ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ତାଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟରେ ରହିଥିଲେ ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ ମୌଲବୀ ଅବ୍ଦୁଲ ସୋବହାନ ଖାନ। ତାହେଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ମଧ୍ୟରେ ଏ ଯେଉଁ ମନ୍ତ୍ରିମଣ୍ଡଳର ଉଲ୍ଲେଖନୀୟ କାର୍ଯ୍ୟ ଦୁଇଟି ଥିଲା। କାହାର ନା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଶାସନ କାଳ ସମୟରେ ଦୁଇଟି ଉଲ୍ଲେଖନୀୟ କାର୍ଯ୍ୟ ତାଙ୍କର ରହିଥିଲା। ଗୋଟିଏ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଅନ୍ୟଟି ହେଉଛି କଟକ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା। ଯେଉଁ ଆମର କଟକ ମେଡିକାଲ କଲେଜ ରହିଛି ଆଉ ଉତ୍କଳ ୟୁନିଭର୍ସିଟି, ଏ ଦୁଇଟା ତାଙ୍କରି ସମୟରେ ହେଇଥିଲା। 1944 ଜୁନ 29 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଇସ୍ତଫା ଦେଇଥିଲେ। କାହିଁକି? କଂଗ୍ରେସ ନେତାଙ୍କ ଦ୍ୱାରା, କଂଗ୍ରେସ ମନ୍ତ୍ରିମଣ୍ଡଳ ସେତେବେଳକୁ ଇଂରେଜମାନଙ୍କୁ ଯୁଦ୍ଧ ଚଳାଇବା କାର୍ଯ୍ୟରେ ସାହାଯ୍ୟ କରୁଥିଲା ବୋଲି ତାଙ୍କର ବିରୁଦ୍ଧରେ ଅଭିଯୋଗ ଆସିବାରୁ ଶେଷରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଇସ୍ତଫା ଦେଇଥିଲେ। ସେ 1974 ମେ 25 ତାରିଖରେ ପାରଳାଖେମୁଣ୍ଡିଠାରେ ମୃତ୍ୟୁବରଣ କରିଥିଲେ। ୟା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଡକ୍ଟର ହରେକୃଷ୍ଣ ମହତାବ 1946 ଏପ୍ରିଲ 23 ତାରିଖରେ ଶପଥ ଗ୍ରହଣ କରିଥିଲେ। ତାଙ୍କର ମନ୍ତ୍ରିମଣ୍ଡଳରେ 4 ଜଣ ମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ନବକୃଷ୍ଣ ଚୌଧୁରୀ, ପଣ୍ଡିତ ଲିଙ୍ଗରାଜ ମିଶ୍ର, ନିତ୍ୟାନନ୍ଦ କାନୁନଗୋ, ରାଧାକୃଷ୍ଣ ବିଶ୍ୱାସରାୟ। ତାଙ୍କରି ସମୟରେ ଓଡ଼ିଶାର ମୁଖ୍ୟ କାମ ଥିଲା, ତାଙ୍କ ସମୟରେ ଥିଲା ଓଡ଼ିଶାର ଗଡ଼ଜାତ ରାଜ୍ୟ ମିଶ୍ରଣ ସମ୍ପର୍କରେ, ମିଶ୍ରଣ ସମ୍ବନ୍ଧରେ ସେ ଯୁକ୍ତି ଦୃଢ଼ ଭାବରେ ଯୁକ୍ତି ଉପସ୍ଥାପନ କରିଥିଲେ। ତାଙ୍କର କାର୍ଯ୍ୟକାଳ ସମୟରେ ବା ସେ 1946ରୁ 1950 ପର୍ଯ୍ୟନ୍ତ, 1946ରୁ 1950 ପର୍ଯ୍ୟନ୍ତ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ କାର୍ଯ୍ୟ ଗ୍ରହଣ କରିଥିଲା ବା ତାଙ୍କର ଶାସନ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ କେତୋଟି ରହିଥିଲା, ସେଥିମଧ୍ୟରେ ଗଡ଼ଜାତ ମିଶ୍ରଣ, ହୀରାକୁଦ ନଦୀବନ୍ଧ ଯୋଜନା ଆରମ୍ଭ ହୋଇଥିଲା। ଆଉ ଅନ୍ୟ ଗୋଟେ ମୁଖ୍ୟତମ କାମ ଥିଲା ତାଙ୍କର ଭୁବନେଶ୍ୱରଠାରେ ଓଡ଼ିଶାର ନୂତନ ରାଜଧାନୀ ପ୍ରତିଷ୍ଠା ଦିଗରେ ସମ୍ପୂର୍ଣ୍ଣ ରୂପେ ସହାୟକ ହୋଇଥିଲା। ତେଣୁ ଏଇ ଯେଉଁ କାର୍ଯ୍ୟ ବିଭିନ୍ନ ଏଇଠୁ ଆମେ ଦେଖିଲେ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ବା ଉତ୍କଳ ପ୍ରଦେଶ ଗଠନ ମଧ୍ୟରେ କେତୋଟି ପ୍ରଥମେ ଜିଲ୍ଲାକୁ ନେଇକି ଆରମ୍ଭ ହୋଇଥିଲା ଓଡ଼ିଶାର ଶାସନ କାର୍ଯ୍ୟ। ତାହେଲେ ସେଇ ଶାସନ କାର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଆମ ଭାରତ ସ୍ୱାଧୀନ ହେଇନଥିଲା, ତେଣୁ ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ମଧ୍ୟ ଓଡ଼ିଶାକୁ ଏକତ୍ରୀକରଣ କରିବା ଲାଗି ଯେଉଁ ମହାମନୀଷୀମାନେ ଚେଷ୍ଟା କରିଆସିଥିଲେ, ଶେଷକୁ ସେଇ ସ୍ୱପ୍ନ ସଫଳ ହେଇଥିଲା। କିନ୍ତୁ ମଧୁବାବୁ ଯେଉଁ ଚେଷ୍ଟା କରିଥିଲେ, ତା ପୂର୍ବରୁ ଓଡ଼ିଶା ପ୍ରଦେଶ ଗଠନ ହେବା ପୂର୍ବରୁ ସେ ମୃତ୍ୟୁବରଣ କରିଥିଲେ। ଏହା ହେଲା ଆମ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ ଥିଲା। ତାମାନେ ପରେ ଆମେ ଭଲ ଭାବରେ ତୁମେ ବାରମ୍ବାର ଏଇ ପାଠଟିକୁ ପଢ଼ିବ, ଭିଡ଼ିଓଟିକୁ ଦେଖିବ, ତାପରେ ଯେଉଁ କି ପଏଣ୍ଟସ୍ ମୁଁ ଦେଇଛି ତାକୁ ଭଲ ରୂପେ ବାରମ୍ବାର ପଢ଼ିଲେ ତୁମକୁ ୟାର ସବୁକିଛି ବିଷୟଟି ମନେ ରହିବ। ଧନ୍ୟବାଦ।